କାହାଣୀର ନାମ ପରିବର୍ତ୍ତନ। ନନ୍ଦନ ଅରଣ୍ୟରେ ଅନେକ ପ୍ରକାର ପଶୁପକ୍ଷୀ ହସ ଖୁସିରେ ରହୁଥିଲେ, ଖେଳୁଥିଲେ ଓ ନାଚ ଗୀତ ବି କରୁଥିଲେ। କିନ୍ତୁ ଅଂଶୁ ଠେକୁଆ ସର୍ବଦା ଉଦାସରେ ଚୁପଚାପ ବସି ରହୁଥିଲା। କାହା ସହିତ ମିଶୁନଥିଲା, ସବୁବେଳେ ବିରକ୍ତ ହେଲା ପରି ରହୁଥିଲା। ଥରେ ମୈତ୍ରୀ କୋଇଲି ଦୂର ଦେଶରୁ ଉଡ଼ି ଉଡ଼ି ଆସି ଅଂଶୁ ପାଖରେ ପହଞ୍ଚି କହିଲା, ନମସ୍କାର ଭାଇ, ମୋ ନାଁ ମୈତ୍ରୀ, ଦୂର ଦେଶରୁ ଆସିଛି। ଅଂଶୁ ତଳକୁ ମୁହଁ ପୋତି ପଚାରିଲା, କେତେ ଦିନ ରହିବ? ମୈତ୍ରୀ କହିଲା, କିଛି ଦିନ ପାଇଁ ରହିବି। ତାପରେ ଅଂଶୁ ଚୁପ୍ ରହିଲା। ମୈତ୍ରୀକୁ ଭାରି ଖରାପ ଲାଗିଲା। ତଥାପି ସେ ପଚାରିଲା, ଏଠି ପାଣି କେଉଁଠି ମିଳିବ? ଅଂଶୁ ଗାତ ଭିତରକୁ ଯାଇ ପାଣି ଓ ଖାଦ୍ୟ ଆଣି ତାକୁ ଦେଲା। ମୈତ୍ରୀ ବୁଝିପାରିଲା ଯେ ଠେକୁଆର ହୃଦୟ ଭଲ, କିନ୍ତୁ ଶିଷ୍ଟାଚାର ଜଣା ନାହିଁ। ଦିନେ ହଠାତ୍ ଅଂଶୁକୁ ଜ୍ୱର ହେଲା। ମୈତ୍ରୀ ଯାଇ ତାକୁ ପାଣି ପିଆଇଲା ଓ ଚେତା ଶିଆଳ ଡାକ୍ତରକୁ ଡାକି ଆଣିଲା। ଚେତା ଶିଆଳ ଡାକ୍ତର ତାକୁ ଔଷଧ ଇଞ୍ଜେକ୍ସନ ଦେଲା। 4-5 ଦିନ ପର୍ଯ୍ୟନ୍ତ ମୈତ୍ରୀ ତାର ସେବା ଶୁଶ୍ରୂଷା କରିବାରୁ ଅଂଶୁ ଠିକ୍ ହୋଇଗଲା ଓ କୃତଜ୍ଞତାର ଭାବରେ ମୈତ୍ରୀକୁ ପଚାରିଲା, ଦିଦି, ଦେହ ଖରାପ ଥିବା ଜାଣିବି ଅନ୍ୟ କେହି ମୋତେ ଦେଖିବାକୁ ଆସିଲେ ନାହିଁ। ତୁମେ ନ ଆସିଥିଲେ ମୋର ପ୍ରାଣ ଚାଲିଯାଇଥାନ୍ତା। ମୈତ୍ରୀ କହିଲା, ତୁମେ କାହା ସୁଖ ଦୁଃଖରେ ଭାଗ ନେଉନାହଁ, କାହା ସଙ୍ଗେ ମିଶିବାକୁ ଚାହୁଁନାହଁ, କିଏ ଆସିଲେ ମୁହଁ ବୁଲେଇ ନେଉଛ, ଘରେ ଲୁଚି ଯାଉଛ। ତେଣୁ ତୁମ ପରି ଅମଙ୍ଗଳିଆ ସାଙ୍ଗରେ କିଏ ସମ୍ପର୍କ ରଖିବ? ଏହା ନକରି ତୁମେ ସମସ୍ତଙ୍କ ସହିତ ମିଶ, ମଧୁର କଥା କୁହ, ନିଜକୁ ଯାହା ପସନ୍ଦ ନୁହେଁ ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ତୁମ ମନଟା ତ ଭଲ, କିନ୍ତୁ ତାହାର ଝଲକ ବ୍ୟବହାରରେ ଦେଖାଯିବା ଦରକାର। ଅଂଶୁ ନିଜର ଭୁଲ ବୁଝିପାରିଲା। ତାର ରୁକ୍ଷ ବ୍ୟବହାର ଯୋଗୁଁ ସମସ୍ତେ ତା'ଠାରୁ ଦୂରେଇ ରହୁଛନ୍ତି ବୋଲି ଜାଣିପାରିଲା। ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିଲା ଏବଂ ନନ୍ଦନ ଅରଣ୍ୟର ସମସ୍ତ ପଶୁପକ୍ଷୀଙ୍କୁ ଡାକି ଏକ ଭୋଜି ଦେଲା ତଥା ସେହିଦିନଠାରୁ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କଲା। ତାର ଏପରି ପରିବର୍ତ୍ତନ ଦେଖି ସମସ୍ତେ ଖୁସି ହେଲେ। ଅଂଶୁ ଠେକୁଆ ଏହାର ଶ୍ରେୟ ମୈତ୍ରୀ କୋଇଲିକୁ ଦେଲା। ସମସ୍ତେ ମୈତ୍ରୀର ଖୁବ୍ ପ୍ରଶଂସା କଲେ। ଶେଷରେ ମୈତ୍ରୀ କୋଇଲି କହିଲା, ଅନ୍ୟକୁ ଭଲ ରାସ୍ତା ଦେଖାଇବାରେ ହିଁ ଜୀବନର ସାର୍ଥକତା ରହିଛି।